ପଶ୍ଚିମବଙ୍ଗ ଦୁର୍ନୀତିରେ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ ଲିଙ୍କ୍। ଓଡ଼ିଆ ଫିଲ୍ମରେ ଡେବ୍ୟୁ କରିଥିବା ଅର୍ପିତାଙ୍କ ନିକଟରୁ କୁଆଡ଼ୁ ଆସିଲା କୋଟି କୋଟି ଟଙ୍କା? ବଡ଼ ଧରଣର ଦୁର୍ନୀତି ମାମଲାରେ ଅଭିନେତ୍ରୀଙ୍କ ଭୂମିକା କ'ଣ? ପ୍ରାୟ 21 କୋଟି ଟଙ୍କାର ମେଗା ସ୍କାମରେ ଗିରଫ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହ କ'ଣ ରହିଛି ଅର୍ପିତାଙ୍କ ସମ୍ପର୍କ? ଓଡ଼ିଆ, ବଙ୍ଗାଳୀ ଓ ତାମିଲ ଫିଲ୍ମ ଅଭିନେତ୍ରୀ କିପରି ସାଜିଲେ କୋଟିପତି? ପ୍ରାୟ 6ଟି ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି ଅର୍ପିତା। 2008ରେ ବନ୍ଦେ ଉତ୍କଳ ଜନନୀରେ ଅର୍ପିତା କରିଥିଲେ ଡେବ୍ୟୁ। ପରେ ସେ ପ୍ରେମରୋଗୀ, ତୋର ମୋର ଯୋଡ଼ି ସୁନ୍ଦର, ମୁଁ କଣ ଏତେ ଖରାପରେ ବି କରିଥିଲେ ଅଭିନୟ। ଓଡ଼ିଆରେ ତାଙ୍କର ଶେଷ ଫିଲ୍ମ ଥିଲା ରାଜୁ ଆୱାରା। ବହୁ ଚର୍ଚ୍ଚିତ ଶିକ୍ଷକ ନିଯୁକ୍ତି ଦୁର୍ନୀତି ତଥା ଅର୍ପିତାଙ୍କ ଘରୁ ଜବତ ଟଙ୍କା ସହ ଲିଙ୍କ ଅଭିଯୋଗରେ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହା ସହ ଗିରଫ ହୋଇଛନ୍ତି ଅଭିନେତ୍ରୀ ଅର୍ପିତା। ପ୍ରାୟ 26 ଘଣ୍ଟାର ଜେରା ପରେ ପାର୍ଥ ହୋଇଥିଲେ ଗିରଫ। ପଶ୍ଚିମବଙ୍ଗ ଶିକ୍ଷା ସେବା ଆୟୋଗ ଓ ପ୍ରାଥମିକ ଶିକ୍ଷା ବୋର୍ଡ ନିଯୁକ୍ତି ଦୁର୍ନୀତି ମାମଲାରେ ରାଜ୍ୟର ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ଇଡି। ଶିକ୍ଷାମନ୍ତ୍ରୀ ଥିବାବେଳେ ହୋଇଥିବା ଦୁର୍ନୀତିକୁ ନେଇ ସ୍କାନରରେ ଥିଲେ ପାର୍ଥ। ରେଡ୍ ବେଳେ ଅର୍ପିତାଙ୍କ ଘର କ୍ୟାମ୍ପସରୁ ଇଡି ଜବତ କରିଥିଲା 21ରୁ ଅଧିକ ମୋବାଇଲ ଫୋନ। ରେଡ୍ ହୋଇଥିବା ବିଭିନ୍ନ ସ୍ଥାନରୁ ବହୁ ଜାଲ ନଥି, ରେକର୍ଡପତ୍ର, ଜାଲ କମ୍ପାନୀର ବିବରଣୀ, ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ବିଦେଶୀ ମୁଦ୍ରା ସହ ସୁନା ବି ଜବତ ହୋଇଥିଲା। ଦୁର୍ନୀତି ମାମଲାରେ ଶିକ୍ଷାମନ୍ତ୍ରୀ ପରେଶ ଅଧିକାରୀଙ୍କ ଘରେ ସର୍ଚ୍ଚ ଅପରେସନ କରିଥିଲା ଇଡି। ପୂର୍ବରୁ ଦୁର୍ନୀତି ମାମଲାରେ ଏହି ଦୁଇ ମନ୍ତ୍ରୀଙ୍କୁ ଜେରା କରିଥିଲା ସିବିଆଇ। କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରାୟ ଏକ ମାସ ତଳେ ମାମଲା ରୁଜୁ କରିଥିଲା ସିବିଆଇ। ଏବେ ଟିଏମସିର ପଶ୍ଚିମବଙ୍ଗ ସାଧାରଣ ସମ୍ପାଦକ ଅଛନ୍ତି ପାର୍ଥ। ସେପଟେ ଟିଏମସି ପକ୍ଷରୁ କୁହାଯାଇଛି, ଜବତ ଟଙ୍କା ସହ ଦଳର କୌଣସି ବି ସମ୍ପର୍କ ନାହିଁ। Bureau report, Nandighosh TV.